ଓଡ଼ିଶାର ଏକ ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ ଘଣ୍ଚେଶ୍ୱରର ମା ପାଟଣା ମଙ୍ଗଳା ପୀଠ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଭଦ୍ରକ ଜିଲ୍ଲାର ତିହିଡି ବ୍ଲକ ଅନ୍ତର୍ଗତ ପାଟଣା ଅଞ୍ଚଳରେ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଭକ୍ତି ମନରେ କିଛି ମାନସିକ କଲେ ତାହା ନିଶ୍ଚୟ ପୂରଣ ହୁଏ। ମା ଏଠାରେ ଲଙ୍କେଶ୍ୱରୀ ନାମରେ ମଧ୍ୟ ପୂଜା ପାଉଛନ୍ତି। ମାଙ୍କର ଏହି ନାମ ଓ ତାଙ୍କର ଏଠାରେ ଅବସ୍ଥିତିକୁ ନେଇ ରହିଛି ଏକ ସୁନ୍ଦର କିମ୍ବଦନ୍ତୀ। ଆଜକୁ ବହୁ ବର୍ଷ ତଳେ ନରେନ୍ଦ୍ରପୁର ଗ୍ରାମରେ ରହୁଥିଲେ ଅତ୍ୟନ୍ତ ଧର୍ମପରାୟଣ ବ୍ୟକ୍ତି ଧନେଶ୍ୱର ସୌଦାଗର। ସେ ବାଣିଜ୍ୟ କରିବାକୁ ଜଳପଥରେ ବିଭିନ୍ନ ସ୍ଥାନକୁ ଯାଉଥିଲେ। ଏକଦା ସେ ସିଂହଳ ଦ୍ୱୀପକୁ ଯିବା ସମୟରେ ସମୁଦ୍ର ମଧ୍ୟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଥିଲେ। ସମୁଦ୍ରର ଲୁଣିପାଣି ମଧ୍ୟରେ ଏକ ସୁନ୍ଦର ପଦ୍ମଫୁଲ ଏବଂ ତା ଉପରେ ଉପବେଷ୍ଟିତ ଏକ ଦିବ୍ୟ କନ୍ୟା। ସେ ଦିବ୍ୟ କନ୍ୟା ଜଣକ ନିଜକୁ ଆଦିମାତାଙ୍କ ଅଂଶ ବୋଲି ପରିଚୟ ଦେବା ସହ ସେ ଧନେଶ୍ୱରଙ୍କ ସହ ଯିବାକୁ ଚାହିଁଥିଲେ। ଧନେଶ୍ୱର ସୌଦାଗର ମାଙ୍କୁ ଆଣି ନରେନ୍ଦ୍ରପୁର ନିକଟସ୍ଥ ପାଟଣାରେ ପ୍ରତିଷ୍ଠା କରିଥିଲେ। ପରେ ମାଙ୍କ ସ୍ୱପ୍ନାଦେଶ ଅନୁଯାୟୀ ନିଜର ଏକମାତ୍ର କନ୍ୟା ଚନ୍ଦ୍ରକଳାଙ୍କୁ ଆଜୀବନ ଅବିବାହିତ ରଖି ମାଙ୍କ ସମସ୍ତ ଦାୟିତ୍ୱ ନିର୍ବାହ କରିବାକୁ ପରାମର୍ଶ ଦେଇଥିଲେ। କନିକା ରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ପୂଜା ଅର୍ଚ୍ଚନା ହୋଇଆସୁଛି। ସେତେବେଳର କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମାଙ୍କ ନିମନ୍ତେ ମନ୍ଦିର ନିର୍ମାଣ କରିଥିଲେ। ରାଜାଙ୍କ ସ୍ଥାନୀୟ ପ୍ରତିନିଧି ବା ଗୁମାସ୍ତା ମାଙ୍କ ରକ୍ଷଣାବେକ୍ଷଣ କରିଆସୁଛନ୍ତି। Bureau report, Disha News.